ଗଞ୍ଜେଇ ମାଫିଆ ଆକ୍ରମଣରେ ହୋମଗାର୍ଡ ମୃତ। ମୃତ ହୋମଗାର୍ଡ ମାଲକାନଗିରି ଅର୍କେଲ ଥାନାର ହୋମଗାର୍ଡ ବନବାସୀ ମହାରଣା। ଗୁରୁତର ଅବସ୍ଥାରେ ତାଙ୍କୁ ମାଥିଲି ମେଡିକାଲରେ ଚିକିତ୍ସା ପାଇଁ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଚୋରା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଅଟକାଇବାକୁ ଗୋଡ଼େଇବା ବେଳେ ମାଫିଆମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଉ ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ତେବେ ପୋଲିସ ତରଫରୁ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଉ ଯେତେବେଳେ ସେ ଗୋଡ଼େଇଥିଲେ ଦୁର୍ବୃତ୍ତମାନଙ୍କୁ, ସେହି ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ମାଥିଲି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଗଞ୍ଜେଇ ଗାଡ଼ିକୁ ଗୋଡ଼େଇବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବର୍ତ୍ତମାନ ପୁରା ଘଟଣାକୁ ନେଇ ଛାନଭିନ ଜାରି ରହିଛି। କିନ୍ତୁ ଯେଉଁ ଗଞ୍ଜେଇ ମାଫିଆ ଥିଲେ, ଯେତେବେଳେ ସେ ତାଙ୍କ ଡ୍ୟୁଟି କରିଥିଲେ, ଯେତେବେଳେ ପୁରା ସେ ଗଞ୍ଜେଇ ମାଫିଆ ଯେତେବେଳେ ଗଞ୍ଜେଇ ନେଇ ଯାଉଥିଲେ, ସେ ଗାଡ଼ିକୁ ସେ ଗୋଡ଼େଇଥିଲେ ବା ତାକୁ ଫଲୋ କରିଥିଲେ, ସେହି ସମୟରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଧିକ ଅପଡେଟ୍ ନେବା, ଈଶ୍ୱର ପଟ୍ଟନାୟକ ଅଛନ୍ତି, ଆମ ମାଲକାନଗିରି ପ୍ରତିନିଧି ଅଛନ୍ତି ବର୍ତ୍ତମାନ। ଈଶ୍ୱର, ପୁରା ଘଟଣାରେ କ'ଣ ଅପଡେଟ୍ ମିଳୁଛି ଆଉ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ମଧ୍ୟ କରୁଛି, କିଛି ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ଗୋଟେ ଏଭଳି ଗୋଟେ ଅଘଟଣ ଘଟିଯାଇଛି ଯାହାକି ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି। ଯେହେତୁ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଏବଂ ଗଞ୍ଜେଇ କାରବାରକୁ ରୋକିବା ପାଇଁ ବୋଲି ପୋଲିସ ଯୋଉ ପ୍ରକାର ଉଦ୍ୟମ କରୁଛି, ସେଭଳି ସ୍ଥଳେ ଯେତେବେଳେ ସେମାନେ ଆକ୍ରମଣ ଶିକାର ହେଉଛନ୍ତି, ତେବେ ଏହାର ପରବର୍ତ୍ତୀ ଅବସ୍ଥାରେ ଯାହା ଦେଖିବାକୁ ମିଳିଛି, ଯେମିତି ଜଣଙ୍କର ଯୋଉ ମୃତ୍ୟୁବରଣ ହେଇଛି ଗତକାଲି, ଯୋଉ ଚାଉଳ ମେନ୍ଦି ପାଖରେ ଏମାନେ ଅଟକେଇଥିଲେ ପୋଲିସ ବାଲା ତାଙ୍କୁ ଗଡେଇ ଗଡେଇକିରି, ସେଠି ସେମାନେ ଆକ୍ରମଣ ଶିକାର ହେଇଥିଲେ। ଏବଂ ଯୋଉ ମହାରଣା, ବନବାସୀ ମହାରଣା ଯିଏ ହେଇଥିଲେ, ସେ ଗୁରୁତର ହେଇଥିଲେ, ତାଙ୍କୁ ମାତିଲେ ଚିକିତ୍ସାଳୟ ବେଳେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ଏଇ ଘଟଣା ପରେ ବର୍ତ୍ତମାନ ପୋଲିସ ଆଉ ଟିକେ ସଜାଗ ହେଇଛି ଏବଂ ସେ ସବୁ ଅଞ୍ଚଳରେ ଯେଉଁ ସବୁ ଆକ୍ରମଣ କରିଥିଲେ ତାଙ୍କୁ ଧରିବା ପାଇଁ ବୋଲିକିରି ଏବେ ଜୋରସୋର ଉଦ୍ୟମ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ, ଯିଏ କହୁଥିଲେ କି ବର୍ତ୍ତମାନ ପୁରା ଘଟଣାକୁ ନେଇ ଛାନଭିନ ଚାଲିଛି, କିନ୍ତୁ ଯେତେବେଳେ ସେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଥିଲା, ସେ ସମୟରେ ତାକୁ ସେ ଗୋଡ଼େଇଥିଲେ ଆଉ ଆକ୍ରମଣର ଶିକାର ହେଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି।